ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଚମ୍ପାମାଲି ପଞ୍ଚାୟତ ଅନ୍ତର୍ଗତ ହନୁମାନପାଲି ଗ୍ରାମରେ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିମଧ୍ୟରୁ ଗୋଟିଏ ଅର୍ଦ୍ଧନିର୍ମିତ ଓ ଅନ୍ୟ ଗୋଟି ଭଗ୍ନ ଗୃହରେ ଚାଲିଛି। ଉକ୍ତ କେନ୍ଦ୍ରମାନଙ୍କରେ ପାଣିର ଘୋର ଅଭାବ ଅଛି। କୋମଳମତୀ ଶିଶୁମାନଙ୍କ ପାନୀୟ ଜଳର ସମସ୍ୟା, ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଉପକରଣ ଗୁଡ଼ିକର ଜଳର ଅଭାବ ଥିବାରୁ ପୂର୍ଣ୍ଣ ସ୍ୱଚ୍ଛତାର ଅଭାବ ଦେଖାଦେଇଛି। ଶୌଚାଳୟ ଅପରିଷ୍କାର ହୋଇ ରହିଛି। ଏଠାରେ ସରକାରଙ୍କର ସ୍ୱଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ଭାବେ ଅସଫଳ ହୋଇଛି। ଉକ୍ତ କେନ୍ଦ୍ରଗୁଡ଼ିକରେ ବିଦ୍ୟୁତ ସଂଯୋଗ ଏଯାବତ ହୋଇନଥିବାରୁ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟ କରାଯାଇପାରୁନାହିଁ। ଅଙ୍ଗନବାଡ଼ି କର୍ମୀମାନେ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରଗୁଡ଼ିକର ବାଉଣ୍ଡ୍ରି ନଥିବାରୁ ଶିଶୁଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହିପରି ଅବସ୍ଥାରେ କେନ୍ଦ୍ରଗୁଡ଼ିକ କିପରି ଚାଲୁ ରହିଛି, ସିଡିପିଓଙ୍କୁ ପଚାରିବାରୁ ଏହିସବୁ ଅସୁବିଧା ବାବଦରେ ମୁଁ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରି ଯଥାଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବୀରମହାରାଜପୁରରୁ ରାଧାକାନ୍ତ ପଣ୍ଡାଙ୍କ ରିପୋର୍ଟ, କୋଶଲ ଟିଭି।
ଯଶବନ୍ତୀ ଏଇ ହନୁମାନପାଲି।
ଆପଣ ଏ ସ୍କୁଲରେ ଆପଣଙ୍କର ଛୁଆମାନେ ଆସୁଛନ୍?
ହଁ।
କାଣା ହଉଛେ ସୁବିଧା ଅସୁବିଧା?
ପାଣି ତ ବହୁତ ଅସୁବିଧା ହେଉଛି, ଆର୍ ଭଟାକେ ପଲେଇ ଯାଉଛନ୍, ବାଡ଼ା ବୁଡ଼ି ନାଇଁ ବି ଆକ୍ସିଡେଣ୍ଟ ଲାଗି ବି ଡର ଲାଗୁଛି। ହେଥିର୍ଲାଗି ଟିକେ ସୁବିଧା କରୁ ଛୁଆମାନଙ୍କ ଲାଗି। ଘର ଗୁରା ବି ଭାଙ୍ଗି ଯାଇଛେ, ଘର ଗୁଲା ଟିକେ ମରାମତି କରୁ।
ସାପ କଣ୍ଟିଆ ବାହାରୁଛି।
ସାପ କଣ୍ଟିଆ ବାହାରୁଛେ, ଏଟା ଡର ଲାଗୁଛି।
କହିଛନ୍ ଗୋଟେ ନେ ପାଠ ପଢ଼ଉଥିବ କହୁଛନ୍। ଆଉ ଗୋଟେ ଡ୍ୟାମେଜ୍ ସ୍କୁଲ ଘର ଅଛି ଯେ 2 ନମ୍ବର ସେଣ୍ଟର, ସେନେ ରନ୍ଧାବଢ଼ା ହଉଛେ, ସେଟା ବି ଭାଙ୍ଗି ତୁଟି ଯାଇଛେ। ସେନେ ଛୁଆକୁ ବସେଇକିନା କରବାର୍ ଲାଗି ଅସୁବିଧା ଲାଗୁଛେ, ନିଜକୁ ବି ଖରାପ ଲାଗୁଛେ। ହେଲେ ବି ବାଧ୍ୟ ହେଇକି କରବାକେ ପଡୁଛେ, ଯେହେତୁ ଖାଇବାଟା ଆମର ଗୋଟେ ଜାଗାରେ କରାଯାଇ ନାଇପାରେ କି ରନ୍ଧାଯାଇ ନାଇପାରେ। ସେଣ୍ଟର ଦୁଇଟା ଅଛି।